ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା ପୂର୍ବତନ ରାଜ୍ୟ ସରକାର କରିଥିବା କହି ଦୀର୍ଘ 24 ବର୍ଷ ଶାସନ ଗାଦିକୁ ମାଡ଼ି ବସିଥିଲେ। ହେଲେ ଯୋଜନା ସବୁ କାଗଜ କଲମର ଚାଷ ଏବଂ ଲୋକ ଦେଖାଣିଆ ଭାଷଣ ଛଡ଼ା ତାହା କେତେଦୂର ଲୋକଙ୍କ ପାଖରେ ପହଞ୍ଚି ପାରୁଥିଲା, ଏହି ଭିଡ଼ିଓ ହେଉଛି ତାର ନଗ୍ନ ଚିତ୍ର। ଭଲ ଭାବରେ ଦେଖନ୍ତୁ ଏହି ଭିଡ଼ିଓକୁ, କିଭଳି ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ଜଣେ ମହିଳାଙ୍କୁ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ମହିଳାଙ୍କ ଘର ପର୍ଯ୍ୟନ୍ତ ଯାଇପାରୁନି 108 ଆମ୍ବୁଲାନ୍ସ ସେବା। ସେଥିପାଇଁ କାଦୁଅ ରାସ୍ତାରେ ଷ୍ଟ୍ରେଚରରେ ଦୀର୍ଘ 2 କିଲୋମିଟର ବୋହି ନିଆଯାଉଛି ମହିଳାଙ୍କୁ। ଯଦି ଆଜି ପୂର୍ବତନ ସରକାର କ୍ଷମତାରେ ରହିଥାନ୍ତେ, ତେବେ ଏ ଚିତ୍ର ନିଶ୍ଚୟ ତାଙ୍କର ବିକାଶର ଗାଥା ବଖାଣିଥାନ୍ତା। ଆଉ କେତେଦିନ କ୍ଷମତାସୀନ ହୋଇଥିଲେ ସରିଥାନ୍ତା ଜନନୀ ଯନ୍ତ୍ରଣା। ଏଭଳି ଏକ ସମ୍ବେଦନଶୀଳ ଖବର ଆସିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଟାକେରା ନିକଟସ୍ଥ ଗୋପାଳପୁର ଗ୍ରାମରୁ। ସୂଚନାଯୋଗ୍ୟ, ଗତକାଲି ଗୋପାଳପୁର ଗ୍ରାମର ସରୋଜିନୀ ପ୍ରଧାନ ନାମକ 28 ବର୍ଷୀୟ ମହିଳାଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ 2 କିଲୋମିଟର ଷ୍ଟ୍ରେଚରରେ ବୋହି ନେବା ପରେ ଆମ୍ବୁଲାନ୍ସରେ ଦଶପଲ୍ଲା ମେଡ଼ିକାଲକୁ ନିଆଯାଇଥିଲା। ତେବେ ଆଜି ବି ଏଭଳି ଅନେକ ଗ୍ରାମ ଅଛି, ଯେଉଁଠିକି ରାସ୍ତାଟିଏ ନଥିବାରୁ ଲୋକମାନେ ସ୍ୱାସ୍ଥ୍ୟ ସେବା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସେବାରୁ ବଞ୍ଚିତ ହେଉଛନ୍ତି। ଏଭଳି ଖବର ବାରମ୍ବାର ସାମ୍ନାକୁ ଆସିଲେ ବି ଫଳାଫଳ ଯାହାକୁ ସେଇଆ। ତେବେ ବର୍ତ୍ତମାନର ବିଜେପି ସରକାର ଏଭଳି ପରିସ୍ଥିତି ପାଇଁ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।